ମୁଁ ମୋ ଭାଉଜକୁ ଭଲ ପାଉଛି ଆଉ ମୋ ଭାଉଜକୁ ମୁଁ ମନର ରାଣୀ କରି ରଖିଛି। ହେଲେ ମୋ ଭାଇ ଆମ ଦିଅର ଭାଉଜ ମଝିରେ ଷଣ୍ଢ ପୁରାଉଥିଲା। ଆଉ କ'ଣ କରିଥାନ୍ତି? ମୁଁ ମୋ ସୁନ୍ଦରୀ ଭାଉଜକୁ ପାଇବା ପାଇଁ ମଝିରୁ ଭାଇକୁ ହଟେଇ ଦେଲି। ଦର୍ଶକ ବନ୍ଧୁ, ମିଠା ମିଠା ଭାଉଜ ପ୍ରେମ ମିଠା, ଆଉ ସେଇ ପ୍ରେମ ପାଇଁ, ସେହି ଭାଉଜ ପାଇଁ ନିଜ ବଡ଼ ଭାଇକୁ ମଧ୍ୟ ରାସ୍ତାରୁ ହଟେଇ ଦେଇଛି ନୃଶଂସ ସାନ ଭାଇ। ହଁ ଆଜ୍ଞା, ସୁନ୍ଦରୀ ଭାଉଜ ପ୍ରେମରେ ନିଜକୁ ଏମିତି ହଜେଇ ଦେଇଥିଲା ଯେ ଶେଷରେ ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ବଡ଼ ଭାଇର ଜୀବନ ନେବାକୁ ମଧ୍ୟ ପଛେଇ ନଥିଲା ସାନ ଭାଇ। ହଁ ଆଜ୍ଞା, ଏ ଘଟଣା ବିଷୟରେ ଅଧିକ ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ନାଲି ରଙ୍ଗର ଓଢ଼ଣୀ ଟାଣି ପାଦ ଚାପି ଚାପି ଆସୁଥିବା ଏହି ମହିଳା ଜଣକ ହେଉଛନ୍ତି ପ୍ରୀତି, ଆଉ ଇଏ ହେଉଛନ୍ତି କୁଆଡ଼େ ସେହି ସୁନ୍ଦରୀ ଭାଉଜ। ଆଉ ତାଙ୍କ ପଛରେ ଥିବା ସେଇ ଯୁବକ ହେଉଛନ୍ତି ଭାଉଜଙ୍କ ପ୍ରେମିକ, ଅର୍ଥାତ୍ ତାଙ୍କ ଦିଅର, ଆଉ ଯାହାର ନାଁ ହେଉଛି ରାଜୁ। ତେବେ ପ୍ରୀତି ଏ କିଛି ବର୍ଷ ପୂର୍ବରୁ ରାଜୁର ଭାଇ ପପୁକୁ ବିବାହ କରିଥିଲେ। କିନ୍ତୁ ବାହାଘରର ପରେ ଚତୁର୍ଥୀ ପୂର୍ବରୁ ସ୍ୱାମୀକୁ ଛାଡ଼ି ନିଜ ଦିଅରକୁ ପ୍ରେମ କରି ବସିଥିଲେ ପ୍ରୀତି। ଆଉ ସେଥିପାଇଁ ନିଜ ସ୍ୱାମୀକୁ ଛାଡ଼ି ନିଜ ଦିଅର ସହିତ ଫେରାର ହେବାର ପ୍ଲାନିଂ ମଧ୍ୟ କରୁଥିଲେ। ହେଲେ ପରିବାର ଲୋକଙ୍କ ନଜରରୁ କେବେ ବଞ୍ଚି ପାରିନଥିଲେ ସେ। ତେବେ ଏ କିଛି ଦିନ ତଳେ ପପୁ ନିଜର ଚାକିରି ପାଇଁ ଘର ଛାଡ଼ି ବାହାରକୁ ଚାଲି ଆସିଥିବା ବେଳେ ସାଙ୍ଗରେ ନିଜ ସ୍ତ୍ରୀ ପ୍ରୀତିକୁ ମଧ୍ୟ ଆଣିଥିଲେ। କିନ୍ତୁ ଘରଠାରୁ ଦୂରକୁ ଆସିବା ପରେ ମଧ୍ୟ ରାଜୁ ନିଜ ଭାଉଜକୁ ଛାଡ଼ି ରହିବାକୁ ନାରାଜ ଥିଲା। ଆଉ ସେଥିପାଇଁ ମଝିରେ ମଝିରେ ଭାଇ ଘରକୁ ବୁଲିବାକୁ ଚାଲି ଆସୁଥିଲା। ଆଉ ଭାଇ ଘରେ ନଥିବା ବେଳେ ସେହି ଦିଅର ଭାଉଜ ମିଶି ନିଜର ରାସଲୀଳା ଆରମ୍ଭ କରିଦେଉଥିଲେ। କିନ୍ତୁ ଏକଥା ଯେତେବେଳେ ପପୁ ଜାଣିବାକୁ ପାଇଥିଲା, ସେତେବେଳେ ସେ ଦୁହିଁଙ୍କର ମିଳାମିଶା କରିବାରେ ବାଧା ଦେଇଥିଲା। ଆଉ ସେଥିପାଇଁ ପ୍ରୀତି ଏବଂ ରାଜୁ ମିଶି ଲକ୍ଷେ ଟଙ୍କାର ସୁପାରି ଦେଇ ପପୁକୁ ହତ୍ୟା କରିଦେଇଥିଲେ। ପ୍ରଥମେ ଆଡ଼ଭାନ୍ସ 20,000 ଟଙ୍କା ଦେଇଥିବା ବେଳେ ପରେ କାମ ସରିଲା ପରେ ବାକି 80,000 ଟଙ୍କା ଦେବାକୁ କହିଥିଲେ। କିନ୍ତୁ ପୋଲିସ ନିଜର ତଦନ୍ତ କରି ସୁପାରି କିଲର ସୁରଜକୁ ଧରି ନେଇଥିବା ବେଳେ ପରେ ରାଜୁ ଆଉ ପ୍ରୀତିର ସବୁ ସତ ଯେମିତି ପଦାରେ ପଡ଼ିଯାଇଥିଲା। ତେବେ ଏ ଘଟଣା ବିହାରର କାସିଆଗଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଏ ଦିଅର ଭାଉଜକୁ କେଉଁ ଦଣ୍ଡ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବଂ ଓଡ଼ିଆ।